ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଘଟଣ। ନୃତ୍ୟ ପରିବେଷଣ ସମୟରେ ଚାଲିଗଲା ନୃତ୍ୟ ଗୁରୁଙ୍କ ଜୀବନ। ମାଲେସିଆରୁ ନୃତ୍ୟ ପରିବେଷଣ କରିବାକୁ ଆସିଥିବା ଭାରତନାଟ୍ୟମର ନୃତ୍ୟଗୁରୁ ଶ୍ରୀ ଗଣେଶନ ପ୍ରଥମ ପର୍ଯ୍ୟାୟ ନୃତ୍ୟ ପରେ ମଞ୍ଚରେ ଟଳି ପଡ଼ିଛନ୍ତି। ଏପରି ଅଘଟଣ ପରେ ପୁରା ମଣ୍ଡପ ହତବାକ ହୋଇଯାଇଥିଲା। ତିନିଦିନିଆ ନୃତ୍ୟ କାର୍ଯ୍ୟକ୍ରମରେ ଶୁକ୍ରବାର ଥିଲା କାର୍ଯ୍ୟକ୍ରମର ଶେଷ ଦିବସ। ମାଲେସିଆରୁ ଆସିଥିଲେ ନୃତ୍ୟଗୁରୁ ଶ୍ରୀ ଗଣେଶନ। ପ୍ରଥମ ପର୍ଯ୍ୟାୟରେ ସେ ଭାରତନାଟ୍ୟମ ପରିବେଷଣ କରିଥିଲେ। ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ ବେଳେ ସେ ମଞ୍ଚରେ ଟଳି ପଡ଼ିଥିଲେ। ହଠାତ୍ ଏହି ପ୍ରସିଦ୍ଧ ନୃତ୍ୟଗୁରୁଙ୍କ ଏପରି ମଞ୍ଚରେ ଟଳି ପଡ଼ିବା ସମସ୍ତଙ୍କୁ ଶଙ୍କାରେ ପକାଇ ଦେଇଥିଲା। ଅନ୍ୟ ନୃତ୍ୟଗୁରୁ ଏବଂ ସାଥୀମାନେ ତାଙ୍କ ଛାତିକୁ ଦବାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାପିଟାଲ ହସ୍ପିଟାଲର ଶବ ସଂରକ୍ଷିତ ଗୃହରେ ତାଙ୍କ ମରଶରୀର ରହିଛି। ଶନିବାର ନୃତ୍ୟଗୁରୁଙ୍କର ଶବ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକ ଆସିବା ପରେ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ନୃତ୍ୟ ପରିବେଷଣ ସମୟରେ ଚାଲିଗଲା ନୃତ୍ୟଗୁରୁଙ୍କ ଜୀବନ। ମାଲେସିଆରୁ ନୃତ୍ୟ ପରିବେଷଣ କରିବାକୁ ଭରତନାଟ୍ୟମର ନୃତ୍ୟଗୁରୁ ଶ୍ରୀ ଗଣେଶନ ଆସିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ନୃତ୍ୟ ପରେ ମଞ୍ଚରେ ହଠାତ୍ ଟଳି ପଡ଼ିଥିଲେ ଶ୍ରୀ ଗଣେଶନ। ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ତା ପରବର୍ତ୍ତୀ ସମୟରେ ହିଁ ସେ ମଞ୍ଚରେ ଟଳି ପଡ଼ିଥିଲେ। ସାଥୀ ଯେଉଁ କଳାକାରମାନେ ଥିଲେ, ଯେଉଁ ନୃତ୍ୟ ଶିଳ୍ପୀମାନେ ଥିଲେ, ସମସ୍ତେ ପ୍ରୟାସ କରିଥିଲେ କିପରି ତାଙ୍କ ଛାତିକୁ ଚାପି ଧରି ତାଙ୍କୁ ପୁଣି ଥରେ ହୋସ୍କୁ ଅଣାଯାଇପାରିବ। କିନ୍ତୁ ସେ ସମୟରେ ସବୁକିଛି ଶଙ୍କା ବର୍ତ୍ତମାନ ଡାକ୍ତର ତାକୁ କନଫର୍ମ କରିଦେଇଛନ୍ତି ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୀପ ଜାଳୁଥିଲେ, କିନ୍ତୁ ତାଙ୍କର ଜୀବନ ଦୀପ ଲିଭି ଯାଇଛି। ହଠାତ୍ ଏହି ପ୍ରସିଦ୍ଧ ନୃତ୍ୟଗୁରୁଙ୍କ ଏପରି ମଞ୍ଚରେ ଟଳି ପଡ଼ିବା ସମସ୍ତଙ୍କୁ ଦୁଃଖ ଭିତରକୁ ପେଲି ଦେଇଛି ଏବଂ ପରିବାର ଲୋକ ଆସିବା ପରେ ମୃତଦେହର ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସେ ବର୍ତ୍ତମାନ ଡାକ୍ତର କ୍ୟାପିଟାଲ ହସ୍ପିଟାଲର ଶବ ସଂରକ୍ଷିତ ଗୃହରେ ତାଙ୍କ ମରଶରୀରକୁ ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଏପରି ଅଘଟଣ ସାମ୍ନାକୁ ଆସିଛି। ନୃତ୍ୟ ପରିବେଷଣ ସମୟରେ ଚାଲିଗଲା ନୃତ୍ୟଗୁରୁଙ୍କ ଜୀବନ। ଯେତେବେଳେ ନୃତ୍ୟ ପରିବେଷଣ କରିସାରିଥିଲେ, ପ୍ରଥମ ପର୍ଯ୍ୟାୟ ଭରତନାଟ୍ୟମ ନୃତ୍ୟ ପରିବେଷଣ କରିସାରିଥିଲେ, ତାପରେ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ, ଦ୍ୱିତୀୟ ପର୍ଯ୍ୟାୟ ନୃତ୍ୟ ପରିବେଷଣ ହୋଇଥାନ୍ତା, କିନ୍ତୁ ସେହି ସମୟରେ ହିଁ ସେ ମଣ୍ଡପରେ ପଡ଼ିଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ତାଙ୍କ ନୃତ୍ୟଶିଳ୍ପୀମାନେ, ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ପ୍ରୟାସ କରିଥିଲେ କେମିତି କ'ଣ ତାଙ୍କୁ ପୁଣି ଥରେ ଚେତାକୁ ଆଣିହେବ। ତାପରେ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ପୁରା ଘଟଣା ନିହାତି ଭାବରେ ଦୁଃଖଦାୟକ, କିନ୍ତୁ କେମିତି କ'ଣ ଏ ଘଟଣା ଘଟିଲା, କ'ଣ କହୁଛନ୍ତି ସେଠାରେ ଉପସ୍ଥିତ ଥିବା ନୃତ୍ୟଶିଳ୍ପୀମାନେ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଦୁଃଖଦ କଥା। ଜଣେ କଳାକାର ଭାବରେ, ଜଣେ କଳାକାର ସବୁବେଳେ ମଞ୍ଚରେ ରହିବା ପାଇଁ ସମସ୍ତେ ଚାହିଁଥାନ୍ତି। ନୃତ୍ୟ କଥା କହିପାରିବା, ଗୀତ କଥା କହିପାରିବା, କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ସନ୍ଧ୍ୟାରେ ଭଞ୍ଜକଳା ମଣ୍ଡପରେ ଦେଖିବା ପାଇଁ ମିଳିଲା। ତାହା ରାଜ୍ୟବାସୀ କହିଲେ ହେବନି, ଏକ ପ୍ରକାର କଳା ଜଗତରେ ଗୋଟେ ପ୍ରକାର ଦୁଃଖର ଛାଡ଼ି ଯାଇଛି। କାରଣ ଯେତେବେଳେ ମଞ୍ଚରେ ଯୋଉ ଭରତନାଟ୍ୟମ ଗୁରୁ ଯୋଉ ଥିଲେ, ମାଲେସିଆରୁ ଆସିଥିଲେ ଶ୍ରୀ ଗଣେଶନ, ସିଏ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ ନୃତ୍ୟ ପରିବେଷଣ କରିବା ପାଇଁ, ସେଇ ସମୟରେ ଏ ଘଟଣା ଘଟିଥିବା ନେଇ ଯାହା ଖବର ଆସିଛି ପ୍ରତ୍ୟକ୍ଷଦର୍ଶୀଙ୍କ। ଏବଂ ଶ୍ରୀ ଗଣେଶନ ହଉଛନ୍ତି ମାଲେସିଆରୁ ଯୋଉ ଆସିଥିଲେ ନୃତ୍ୟ ପରିବେଷଣ କରିବା ପାଇଁ ଏବଂ ଭଞ୍ଜକଳା ମଣ୍ଡପରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ପରବର୍ତ୍ତୀ ସମୟରେ ସେଠାରେ ଯୋଉମାନେ ଉପସ୍ଥିତ ଥିଲେ, ଯାହା ଭିଜୁଆଲ ଯାହା ଖବର ଆସିଛି, ସେମାନେ ମଧ୍ୟ ତାଙ୍କୁ ଚେଷ୍ଟା କରିଥିଲେ, ବୋଧହୁଏ କୋଉଠି ହୃଦଘାତ ଯୋଗୁଁ ବା କୌଣସି ଚାପ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡିଛି ଏବଂ ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଆଜି ଯଦି କଥା କହିବା, ତାହେଲେ ଆଜି ତାଙ୍କର ପୋଷ୍ଟମର୍ଟମ ହବ ଏବଂ ପୋଷ୍ଟମର୍ଟମ ହେଲା ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡିବ ଯେ ବାସ୍ତବିକ ଭାବରେ ତାଙ୍କର କଣ କାରଣ ଥିଲା, ସିଏ ନୃତ୍ୟ ପୂର୍ବରୁ କଣ କଣ ଖାଇଥିଲେ ବା ତାଙ୍କର କଣ ଅସୁବିଧା ଥିଲା, ଶାରୀରିକ ଭାବରେ ଅସୁସ୍ଥ ଥିଲେ କି ବା ଅସୁସ୍ଥ ଥିବା ଅବସ୍ଥାରେ ସିଏ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିଲେ କି। କାରଣ ଆପଣ ଜାଣିଥିବେ, ଅନେକ ଘଟଣା ଏଭଳି ଦେଖିବା ପାଇଁ ମିଳେ। ପରଫର୍ମିଂ ଆର୍ଟ ଯେତେବେଳେ କୁହାଯାଏ, ପରଫର୍ମିଂ ଆର୍ଟ କୁହାଯାଏ, ଗୀତ କଥା ନୃତ୍ୟ ଗୋଟେ ଫୋର୍ସଫୁଲି, ଭରତନାଟ୍ୟମ ଗୋଟେ ବହୁତ କଷ୍ଟବହୁଳ ଗୋଟେ ନୃତ୍ୟ। ଆମେ ଓଡ଼ିଶୀ କଥା ଯେମିତି କହିବା, ବହୁତ ଏନର୍ଜି ପ୍ରଡ୍ୟୁସ କରିବା ପାଇଁ ପଡେ, ବହୁତ ଏନର୍ଜେଟିକ ଡ୍ୟାନ୍ସ ଏବଂ ଛଉ ଟାଇପର, ଛଉ ଯେମିତି କି କଥା କହିବା ତାହେଲେ ଭରତନାଟ୍ୟମ ମଧ୍ୟ ସେମିତି। ତେଣୁ ଏଭଳି ସମୟରେ ସିଏ ନୃତ୍ୟ ପରିବେଷଣ କରିବା ପୂର୍ବରୁ କାଲି ଅସୁସ୍ଥ ଥିଲେ କି ବା କିଛି ଅନିଜି ଫିଲ୍ କରୁଥିଲେ କି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଟ୍ରୁପରେ ଯୋଉମାନେ ଥିଲେ ସେ ଟ୍ରୁପରେ ମଧ୍ୟ ସେମାନେ କୌଣସି ସ୍ପଷ୍ଟ କଥା କହିନାହାନ୍ତି ବା କାହା ସହିତ ଆଲୋଚନା କରିନାହାନ୍ତି ଯେ ଶାରୀରିକ ଭାବରେ ଅସୁସ୍ଥ ଅଛନ୍ତି, ତାଙ୍କୁ ଅନିଜି ଲାଗୁଛି, ଆଜି ପରଫର୍ମାନ୍ସ କରିପାରିବେ ନାହିଁ।
ସେଭଳି କୌଣସି ପ୍ରକାର ସିମ୍ପଟମ ତାଙ୍କ ପାଖରେ ଦେଖିବା ପାଇଁ ମିଳିନଥିଲା।
ଆଚ୍ଛା ଦୁଷ୍ମନ୍ତ, ବର୍ତ୍ତମାନ ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲାଣି କି ନାହିଁ? ଶବ ବ୍ୟବଚ୍ଛେଦ ବି କରାଯିବାର ଅଛି।
ନିଶ୍ଚିତ ଭାବରେ ଗତକାଲି ହିଁ ଯୋଉ ଭଞ୍ଜକଳା ମଣ୍ଡପରେ ଯୋଉ ଅର୍ଗାନାଇଜର ତାଙ୍କୁ ଡାକିଥିଲେ, ତାଙ୍କ ତରଫରୁ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରି ରାଜ୍ୟ ସରକାର ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ତାଙ୍କର ଏମ୍ବାସି ଯୋଉ ଅଛି ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହିତ ଯୋଗାଯୋଗ ଚାଲିଛି। ବୋଧହୁଏ ସେମାନେ ଆସିବା ପରେ ହିଁ ତାଙ୍କର ପୋଷ୍ଟମର୍ଟମ ହବ। କିନ୍ତୁ ଯାହା ସୂଚନା ରହିଛି ଯେ ସଂସ୍କୃତି ଯୋଉ ବିଭାଗ ରହିଛି, ଯୋଉ ଅନୁଷ୍ଠାନ ଥିଲା, ଯୋଉମାନେ ଡାକିଥିଲେ, ଯୋଉମାନଙ୍କ ଆମନ୍ତ୍ରଣରେ ଯିଏ ସିଏ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତି ବିଭାଗକୁ ସୂଚନା ଦିଆଗଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ବାସିକୁ ଖବର ଦିଆଯିବା ପରେ ମାଲେସିଆର ଯୋଗାଯୋଗରେ ଅଛନ୍ତି, ବୋଧହୁଏ ସେମାନେ ଆସିବା ପରେ ହିଁ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ତାଙ୍କ ମୃତ୍ୟୁର କାରଣ ଜଣାପଡି ନାହିଁ। ହୁଏତ ପୋଷ୍ଟମର୍ଟମ ହେଲା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ବିଲକୁଲ, ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।